ଦଶମ ଶ୍ରେଣୀ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଜନ୍ମଭୂମିର ସର୍ଟ କ୍ୱେଶ୍ଚନ୍ ଆନ୍ସର୍ MCQsର ଯେଉଁଟା ଥିଲା, ଆମେ ଆଲୋଚନା କରିସାରିଛେ। ତମମାନେ ଯଦି ଦେଖିନ, ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିନିଅ ଆଉ ଭିଡ଼ିଓଟିକୁ ସେୟାର କର। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସେଇ ତମର ସାହିତ୍ୟ ବହିର ଜନ୍ମଭୂମି ବିଷୟର ସରଳାର୍ଥ ଆମେ ଆଲୋଚନା କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ହେଲା କି ତମମାନେ ଦେଖିନିଅ, ମନେ ରଖ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ଚାଲ ପ୍ରଥମେ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଅଛି। 1 ନମ୍ବରରେ କ'ଣ ଅଛି ଦେଖ, ସମୟ ସ୍ରୋତରେ ନିଃସହାୟ ଶୁଳ୍କ ତୃଣ ପରି ମୁଁ ଭାସି ଚାଲିଛି। ପିଲାମାନେ, ଏଇଟା ସବୁ ହେଉଛି ସିଲେକ୍ଟିଭ୍ କ୍ୱେଶ୍ଚନର ଆନ୍ସର୍ ଯାକ, ତମମାନେ ଜଲ୍ଦି ଦେଖିନିଅ ଆଉ ମନେ ବି ରଖ। ତ ପିଲାମାନେ, ଆର ସରଳାର୍ଥ କେମିତି ଲେଖିବ ଦେଖ। ଲେଖିବ ସମୟ ସ୍ରୋତରେ ଡଟ୍ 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 ଦେଇକି ଲେଖିବ ମୁଁ ଭାସି ଚାଲିଛି। ତାପରେ ଲେଖିବ ପ୍ରଦତ୍ତ ଗଦ୍ୟାଂଶଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ନିଜ ଜନ୍ମଭୂମି ସେବାରେ ନିଜକୁ ଉତ୍ସର୍ଗ କରିବାରେ ଅସାମର୍ଥ୍ୟ ପ୍ରକାଶ କରି ନିଜକୁ ସମୟ ସ୍ରୋତରେ ଏକ ଭାସମାନ ତୃଣଖଣ୍ଡ ସହ ତୁଳନା କରିଛନ୍ତି। ପଲ୍ଲୀଗ୍ରାମରେ ଜନ୍ମଗ୍ରହଣ କରିଥିବା, ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହୋଇଥିବା ଯୁବ ସମାଜର ପ୍ରତିନିଧି ଭାବେ ପ୍ରାବନ୍ଧିକ ନିଜକୁ ପରିଚିତ କରାଇଛନ୍ତି। ସମ୍ପ୍ରତି ଜନନୀ, ଧାତ୍ରୀ ଓ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିଥିବା ଯେଉଁ ସ୍ୱର୍ଗାଦପି ଗରୀୟସୀ ଜନ୍ମଭୂମି ବ୍ୟକ୍ତିକୁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଦେଇ ତା ବାଲ୍ୟ ଓ କୈଶୋର ଜୀବନରେ ଇନ୍ଦ୍ରଧନୁକୁ ବର୍ଣ୍ଣାଳୀ ସୃଷ୍ଟି କରିଥିଲା, ସେହି ଜନ୍ମଭୂମି ସହ ତାର ସମ୍ପର୍କ ନିବିଡ଼ରୁ ନିବିଡ଼ର ହେବା ପରିବର୍ତ୍ତେ ବ୍ୟବଧାନ ବୃଦ୍ଧି ପାଇବାରେ ଲାଗିଛି। ଲେଖକ କାଳର ଅପ୍ରତିହିତ ଗତିର ପ୍ରଭାବକୁ ଦାୟୀ କରିଛନ୍ତି। କାଳ ହସ୍ତରେ କ୍ରୀଡ଼ାନକ ସାଜିଛି ଆଧୁନିକ ଶିକ୍ଷିତ ସମ୍ପ୍ରଦାୟ। ଫଳରେ ସେ ତାର ନିଜସ୍ୱ ସ୍ଥିତି ହରାଇ ବସିଛି। କାଳର ଅବାରିତ ସ୍ରୋତରେ ନିଃସହାୟ ଶୁଳ୍କ ତୃଣଖଣ୍ଡ ଭାସି ଚାଲିଲା ପରି ବିଳାସ ବ୍ୟସନ ତଥା ସହରୀ ଜୀବନର ରଙ୍ଗୀନ ନିଶାରେ ମସଗୁଲ ରହିବା ପାଇଁ ଆୟର ବହୁବିଧ ପନ୍ଥା ନିର୍ଦ୍ଧାରଣ କରିବାକୁ ସେ ସହରାଞ୍ଚଳକୁ ନିଜ କର୍ମଭୂମି ଭାବେ ବାଛି ନେଇଛି। ଫଳତଃ ଇଚ୍ଛା ନଥିଲେ ମଧ୍ୟ ଜନ୍ମଭୂମି ସହ ସମ୍ପର୍କ ରକ୍ଷା କରିପାରୁନାହିଁ। ପ୍ରାବନ୍ଧିକ ଜନ୍ମଭୂମିକୁ ଫେରିଯିବାର ନୈତିକ ସାହସ ହରାଇଛନ୍ତି ବୋଲି ସ୍ୱୀକାର କରିଛନ୍ତି। ପରୋକ୍ଷରେ ଜନ୍ମଭୂମି ବିମୁଖତା ଦେଶ ଓ ଦେଶ ପାଇଁ କଦାପି ଶୁଭଙ୍କର ନୁହେଁ ବୋଲି ସତର୍କ କରାଇଛନ୍ତି। ଏତିକି ଲେଖିବ। ତାପରେ ପିଲେ ଦେଖ, 2 ନମ୍ବରରେ କ'ଣ ଦିଆହେଇଛି? 2 ନମ୍ବରରେ ଦିଆହେଇଛି ଦେଖ, ଏମାନେ ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଅନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତ ପିଲା ଏମିତି ଲେଖିବ, ସେମାନେ ପୁଷ୍ପିତ ପଳାଶ ଡଟ୍ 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 ଦେଇକି ଲେଖିବ ରକ୍ତକେତନା। ତାପରେ ଲେଖିବ ପ୍ରଦତ୍ତ ପଦ୍ୟାଂଶଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଗ୍ରାମର ଅଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କଠାରେ ପରିଦୃଷ୍ଟ ସଂକୀର୍ଣ୍ଣ ରାଜନୀତି ତଥା ରାଜନୀତି ପ୍ରଭାବରେ ସେମାନଙ୍କ କଳୁଷିତ ମାନସିକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସମ୍ପ୍ରତି ପଲ୍ଲୀର ଶାନ୍ତ, ସୁସ୍ଥ ସାଂସ୍କୃତିକ ତଥା ସାମାଜିକ ପରିବେଶ ରାଜନୈତିକ ନେତୃବୃନ୍ଦଙ୍କ ହାତବାରିସି ସାଜିଥିବା ଅଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ ସଂକୀର୍ଣ୍ଣ ସ୍ୱାର୍ଥ କେନ୍ଦ୍ରିକ ଚିନ୍ତାଧାରାରେ କଳୁଷିତ ହେବାରେ ଲାଗିଛି। ସେହି ଯୁବକମାନଙ୍କ ମଧ୍ୟରୁ କେହି କଂଗ୍ରେସ, କେହି ଗଣତନ୍ତ୍ରୀ, କେହି ସୋସିଆଲିଷ୍ଟ ବା କେହି କମ୍ୟୁନିଷ୍ଟ ଆଦି ଦଳର ମତବାଦ ଦ୍ୱାରା ପ୍ରଭାବିତ ହୋଇ ଦଳୀୟ ନେତାମାନଙ୍କର ଅନ୍ଧ ସମର୍ଥକ ସାଜିଛନ୍ତି। ପଲ୍ଲୀର ଅନୁପମ ପ୍ରାକୃତିକ ଶୋଭା ସେମାନଙ୍କୁ ବିପ୍ଳବ, ରକ୍ତପାତ, ଯୁଦ୍ଧ ସଂଗ୍ରାମର ବିଭୀଷିକା ପ୍ରାୟ ପ୍ରତୀୟମାନ ହେଉଛି। ସଂକୀର୍ଣ୍ଣ ରାଜନୀତିର ବିଷ ପ୍ରଭାବରେ ସେମାନଙ୍କର ମାନସିକତା ଏପରି କଳୁଷିତ ହୋଇଉଠିଛି ଯେ ସେମାନଙ୍କ ସହ ପଲ୍ଲୀର ମନୋରମ ରୂପ ମାଧୁରୀ ଉପଭୋଗ କରିବା ସମ୍ଭବ ହୋଇପାରୁନାହିଁ। ପୁଷ୍ପିତ ପଳାଶ ବନର ଲାଲିମା ସେମାନଙ୍କୁ ବିଦ୍ରୋହର ଅଗ୍ନିଶିଖା, ସ୍ଥଳପଦ୍ମର ସୁଷମା, ଯୁଦ୍ଧଭୂମିର ରକ୍ତାକ୍ତ ଦୃଶ୍ୟ ଓ କୃଷ୍ଣଚୂଡ଼ାର ମାଧୁରିମା ଅନାଗତ ଯୁଗର ରକ୍ତବର୍ଣ୍ଣୀ ପତାକା ପ୍ରାୟ ପରିଦୃଷ୍ଟ ହେଉଛି। ତେଣୁ ସେମାନଙ୍କ ମନୋଭାବ ସହ ଖାପ ଖୁଆଇ ଚଳିବାକୁ କୌଣସି ଶିକ୍ଷିତ ବ୍ୟକ୍ତି ସକ୍ଷମ ହୋଇପାରନ୍ତି ନାହିଁ। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଦେଖିବା।
ଏଇଟା ଦେଖ ଦିଆହେଇଛି, କରେ କ'ଣ, ସରି, 1 ନମ୍ବର କ'ଣ ଦିଆହେଇଛି ଦେଖ। ପଲ୍ଲୀ କୋଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ତ ପିଲାର ଉତ୍ତର ଦେଖିନେବା ଆମେ। ତ ପିଲା ଆର ଉତ୍ତର ଲେଖିବ, ନିଜର ଜନ୍ମମାଟି ପଲ୍ଲୀକୁ ଯିବା ନିମନ୍ତେ ପ୍ରାବନ୍ଧିକ କାହିଁକି, ସରି, ଆର ଉତ୍ତର ଦେଖିବା ଆମେ। ତ ପିଲେ, ଜଷ୍ଟ ଯେଉଁ କ୍ୱେଶ୍ଚନଟା ପଢ଼ିଲି ସେଇଟା ହେବ କିମ୍ବାରେ। ତୁମର ଯେଉଁ 1 ନମ୍ବର ପଢ଼ିଥିଲି ଏଇଟା ଲେଖିବ ଅଥବା କିମ୍ବାରେ ଲେଖିବ। କିମ୍ବାରେ କ'ଣ ଦିଆହେଇଛି ଦେଖ, ଆଉ ଥରେ ମୁଁ ପଢ଼ି ଦେଉଛି। ନିଜର ଜନ୍ମମାଟି ପଲ୍ଲୀକୁ ଯିବା ନିମନ୍ତେ ପ୍ରାବନ୍ଧିକ କାହିଁକି ଅସହାୟତା ପ୍ରକାଶ କରିଛନ୍ତି, ତାହା ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଆଚ୍ଛା, ତ ଉତ୍ତର ଲେଖିବ, ଓଡ଼ିଆ ସାହିତ୍ୟ ଜଗତର, ମାନେ ଦୁଇଟା ଦିଆହେଇଛି, ଦୁଇଟାରୁ ଗୋଟେ ଲେଖିବ। ଆଉ ଲେଖିବ, ଓଡ଼ିଆ ସାହିତ୍ୟ ଜଗତର ସାରସ୍ୱତ ସାଧକ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଧୁନିକ ପ୍ରବନ୍ଧ ସାହିତ୍ୟରେ ଜଣେ ସୁପରିଚିତ ତଥା ସୁପ୍ରତିଷ୍ଠିତ ପ୍ରତିଭା। ଜୀବନର ଅନ୍ତରଙ୍ଗ ସ୍ପର୍ଶ ଦେଇ ସେ ଓଡ଼ିଶାର ଚିତ୍ର ଚରିତ୍ର ଘଟଣାକୁ ରୂପ ପ୍ରଦାନ କରିଛନ୍ତି। ତାଙ୍କ ସାରସ୍ୱତ କୃତିଗୁଡ଼ିକ ମଧ୍ୟରେ ଇତିହାସ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ସାରଳା ମହାଭାରତର ଐତିହାସିକ ଚିତ୍ର ଓ ମୋ ସମୟର ଓଡ଼ିଶା ଇତ୍ୟାଦି ପ୍ରାବନ୍ଧିକ ଅନ୍ୟାନ୍ୟ ସାଧାରଣ ପ୍ରତିଭାର ପରିଚାୟକ। ପ୍ରବନ୍ଧ ଜନ୍ମଭୂମି ଲେଖକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ବାଲ୍ମୀକି ରାମାୟଣରେ ଶ୍ରୀରାମଚନ୍ଦ୍ରଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗରେ ଲକ୍ଷ୍ମଣଙ୍କୁ କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯୁଗେ ଯୁଗେ ଜନ୍ମଭୂମିର ମହତ୍ତ୍ୱ ପରକୀର୍ତ୍ତିତ ହୋଇଆସିଛି, କିନ୍ତୁ ପରିତାପର ବିଷୟ ଆଜିର ଶିକ୍ଷିତ ସମାଜ ସେହି ଜନ୍ମଭୂମି ପଲ୍ଲୀଗ୍ରାମ ପ୍ରତି ବିତୃଷ୍ଣ। ପ୍ରାବନ୍ଧିକ ଡକ୍ଟର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ସମ୍ପ୍ରତି ଶିକ୍ଷିତ ସମାଜ ମଧ୍ୟରେ ପ୍ରଦୃଷ୍ଟ ପଲ୍ଲୀ ବିମୁଖତା ତଥା ସହରାଭିମୁଖୀ ମାନସିକତାକୁ ଅଭିଜ୍ଞତା ସହ ସମ୍ପର୍କୀକୃତ କରାଇଛନ୍ତି। ନିଜକୁ ଶିକ୍ଷିତ ତଥା ଅଭିଜାତ ଗୋଷ୍ଠୀର ପ୍ରତିନିଧି ଭାବେ ବିବେଚନା କରି ଜନ୍ମଭୂମି ପ୍ରତି ନିଜ ନୈତିକ କର୍ତ୍ତବ୍ୟରୁ ସେ ବିଚ୍ୟୁତ ହେଉଛନ୍ତି ବୋଲି କ୍ଷମା ପ୍ରକାଶ କରିଛନ୍ତି। ତାପରେ ଲେଖିବ, ନିଜ ଜନ୍ମସ୍ଥାନ ପଲ୍ଲୀଭୂମି କୋଳକୁ ଫେରି ଆସିବା ପାଇଁ ନୈତିକ ସାହସ ସଞ୍ଚୟ କରିପାରୁନାହିଁ ବୋଲି ଗଭୀର ଅନୁତାପ ଓ ଅନୁଶୋଚନା ମଧ୍ୟରେ ତାଙ୍କ ମନ ବିଷାଦିତ ହୋଇଉଠିଛି। ଏହା ଲେଖକଙ୍କ ବ୍ୟକ୍ତିଗତ ସମସ୍ୟା ନୁହେଁ। ଲେଖକଙ୍କ ମୁଗ୍ଧ ଅନୁଭବରେ ପ୍ରତିଫଳିତ ହୁଏ ସମାଜର ବାସ୍ତବ ଚିତ୍ର, ସମସ୍ୟା, ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ପ୍ରଚଳିତ ପାଶ୍ଚାତ୍ୟ ଭୂମିମୁଖୀ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଆଧୁନିକ ଶିକ୍ଷିତ ଗୋଷ୍ଠୀ ନିଜର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ନିଜ ଜନ୍ମଭୂମିକୁ ବିସ୍ମୃତ ହେଉଛନ୍ତି। ଶିକ୍ଷା ସମାପ୍ତି ପରେ ସତେ ଯେପରି ସେମାନେ ପୂର୍ବଜନ୍ମ ଲାଭ କରୁଛନ୍ତି। ଆବଶ୍ୟକ ବେଳେ କିଛି ଅର୍ଥଦାନ କରି ଜନ୍ମଭୂମି ପ୍ରତି ନିଜ କର୍ତ୍ତବ୍ୟ ଶେଷ ହୋଇଯାଇଛି ବୋଲି ସେମାନେ ତୃପ୍ତି ଲାଭ କରୁଛନ୍ତି। ଅଥଚ ଜନ୍ମଭୂମି ସହ ନିଜକୁ ବିଜଡ଼ିତ କରି ପଲ୍ଲୀର ସୁଖ ଦୁଃଖରେ ଅଂଶୀଦାର ହେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପ୍ରାବନ୍ଧିକ ଜନ୍ମଭୂମି ପ୍ରତି ନିଜ କର୍ତ୍ତବ୍ୟ ସମ୍ପାଦନ କରିବାରେ ଅସହାୟତା ପ୍ରକାଶ କରି କହିଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମାତୃଗର୍ଭରୁ ପଡ଼ି ଯେଉଁଠାରେ ସେ ପ୍ରଥମେ ଭୂମି ସ୍ପର୍ଶ କରିଥିଲେ, ଯେଉଁଠାରେ ପାଇଥିଲେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ, ସେହି ପଲ୍ଲୀଗ୍ରାମ ଆମ ପ୍ରତି ବୟପ୍ରାପ୍ତି ପରେ ସମ୍ପର୍କରେ ନିବିଡ଼ତା ଘନିଷ୍ଠରେ ହେବା ପରିବର୍ତ୍ତେ ସମ୍ବନ୍ଧ କ୍ରମଶଃ ଛିନ୍ନ ହେବାରେ ଲାଗିଛି। ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରାଇଥିବା ଶିକ୍ଷିତ ବ୍ୟକ୍ତିଙ୍କୁ ନମସ୍ୟ ଭାବେ ବର୍ଣ୍ଣନା କରିଛନ୍ତି ସେ। ପଲ୍ଲୀ ଜନନୀ ଆଜି ତାର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛି। ପରୋକ୍ଷରେ ପ୍ରାବନ୍ଧିକ ସ୍ୱର୍ଗାଦପି ଗରୀୟସୀ ଜନ୍ମଭୂମି ପ୍ରତି ଆଜିର ଶିକ୍ଷିତ ସମାଜର ବିମୁଖତାର ଦୃଢ଼ ନିନ୍ଦା କରିଛନ୍ତି। ତାପରେ 2 ନମ୍ବରରେ ଦେଖ, ଏମିତି ଆସିପାରେ, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧରୁ ଭିତ୍ତି କରି ବର୍ଣ୍ଣନା କର। ଅଥବା ଆତ୍ମୀୟତା ଥିଲା ଗ୍ରାମ୍ୟ ସଭ୍ୟତାରେ ଜନ୍ମଭୂମି ପ୍ରବନ୍ଧ ଆଧାରରେ ଏହି ଉକ୍ତିଟି ଯଥାର୍ଥତା ପ୍ରତିପାଦନ କର। ତୁମକୁ ଯେଉଁଟା ଭଲ ଲାଗିବ ଲେଖିବ। ତଳେ ମୁଁ ଆନ୍ସର୍ ଦେଇଦେଉଛି, ଆନ୍ସର୍ ଦେଇଦେଲି ଅଲରେଡ଼ି, ତୁମେମାନେ ଦେଖିସାର। ତ ପିଲା, ଭିଡ଼ିଓଟିକୁ ପଜ୍ କର ଆଉ ଲେଖିନିଅ, ବୁଝିହେଲା କି? ଭିଡ଼ିଓଟିକୁ ପଜ୍ କର ଆଉ ଲେଖିନିଅ। ଯଦି ମୁଁ ସବୁ ପଢ଼େଇବି ନା, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତୁମେମାନେ ଦେଖିବାକୁ ଇଚ୍ଛା ପ୍ରକାଶ କରିବନି। ସେଇଥିପାଇଁ କହୁଛି, ତୁମେମାନେ ପଜ୍ କର ଆଉ ଲେଖିନିଅ। ଆଉ ହଁ ପିଲାମାନେ, ଯାହାକୁ PDF ଦରକାର, ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଆଉ ତାଇରେ କମେଣ୍ଟ କରି ଜଣାଅ, ମୁଁ PDF send କରିଦେବି। ତା ସହିତ ତୁମମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ ହେଇପାର। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଲି, ତୁମେ ତାହିଁରେ ଯାଇକି ଜଏନ୍ ହେଇଯାଅ। ତାପରେ ଦେଖ ପିଲା, କ'ଣ ଦିଆହେଇଛି। ତାପରେ ଦେଖ, ଏତିକିରେ ସରିଲା ତୁମର ଜନ୍ମଭୂମି। ତାପରେ ଆମେ ନେକ୍ସଟ କ୍ଲାସ୍ କରିବା ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ଓ ବିଜ୍ଞାନ ଯେଉଁଟା ଅଛି, ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ଆଜି ପାଇଁ ଏତିକି ଥାଉ ପିଲାମାନେ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.